ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମାର୍ଚ୍ଚ ମାସ ପୁରା ବ୍ୟାଡ୍, ପୁରା ବ୍ୟାଡ୍, ପୁରା ବ୍ୟାଡ୍। ବର୍ଷକର 11 ମାସ ହେଇଥିଲେ ମୁଁ ହାପି ହେଇଥାନ୍ତି। 12 ମାସଟା ମାର୍ଚ୍ଚ ମାସଟା ଆସିବାର ନଥିଲା, ଫେବୃଆରୀ ପରେ ଏପ୍ରିଲ ଆସିବାର ଥିଲା, ବଟ୍ ମାର୍ଚ୍ଚଟା ଆସିବାର ନଥିଲା। ତ ଠିକ୍ ଅଛି, ଆସିଛି ତ ସେଇଟା ତ ମୋ ପାଇଁ, ମୋ ଫ୍ୟାମିଲି ପାଇଁ ପୁରା ବ୍ୟାଡ୍, ବ୍ୟାଡ୍, ବ୍ୟାଡ୍। ଓକେ, ତ ମୁଁ ୱିଶ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖିଥାନ୍ତୁ। ମୋତେ ତ ଭଲ ରଖିଲେ ନାହିଁ, ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ମୋର ପରିବାର ସଦସ୍ୟକୁ ଭଲ ରଖିଥାନ୍ତୁ, ଆପଣମାନଙ୍କର ବି ପରିବାର ସଦସ୍ୟକୁ ଭଲରେ ରଖିଥାନ୍ତୁ। ଦୁଃଖର ଦିନ, ଦୁଃଖର ଦିନ, ଦୁଃଖର ଦିନ। ମାର୍ଚ୍ଚ ମାସଟା କମ୍ପ୍ଲିଟ୍ ହେଲା ପରେ ଯାଇ ଦୁଃଖର ଦିନ ସରିବ। ସେ ଗଲା ଉଡ଼ି, କେଉଁଠି ଥିବ, କେମିତି ଥିବ, କେମିତି କେଉଁ ପରିସ୍ଥିତିରେ ଥିବ ଆମେ ଜାଣିନୁ। ଆମେ ଭାବୁଛୁ ଯଦି ଭଲରେ ଥିବ ତ ଭଲ କଥା। କ'ଣ ହେଇଥିବ? କାଲି ବର୍ଷା ବି ବହୁତ ଜୋର ହେଇଥିଲା, ତା ଅବସ୍ଥା କ'ଣ ହେଇଥିବ, ମିଟୁର ଅବସ୍ଥା ମୁଁ ଜାଣିନି। ତ ଅଧିକ କିଛି କହିପାରିବିନି, କହିଲେ କଥା ସରିବ ନାହିଁ। ଏପର୍ଯ୍ୟନ୍ତ ବି କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଖୋଜୁ, ଗୋଟେ ମନରେ ଆଶା ରହିଯାଉଛି କାଳେ ମିଳିଯିବ। ଛୋଟ ଛୁଆଟା ଖାଇବା ଠିକ୍ରେ ଶିଖିନି, ରହିବ କେଉଁଠି, କ'ଣ କରିବ? କାଲି ରାତିରେ ବର୍ଷା, ଦିନରେ ବର୍ଷା ହେଇଥିଲା, ରାତିରେ ହେଇଥିଲା ନା ନାହିଁ ମୁଁ ଜାଣିନି। ଏଇଆ ହେଉଛି କଥା। ତ ଠିକ୍ ଅଛି, ଆପଣମାନେ ମୁଁ ଯାହା ବି ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ଯାଇପାରିବ। ମୋ ସାଙ୍ଗମାନେ, ସକାଳୁ ସକାଳୁ ମିଟୁକୁ ଯାଇକି ପୁଣି ଖୋଜିକି ଆସିସାରିଲେଣି। ସେ ମୁଣ୍ଡ ପର୍ଯ୍ୟନ୍ତ, ମାନେ ଆମ ଛକ ପର୍ଯ୍ୟନ୍ତ ଯାଇକି ଖୋଜିକି ଆସିସାରିଲେଣି। ଗୋଟେ ମନରେ ଆଶା, ଘରେ ବି ଖୋଜି ସାରିଲେଣି। ମୁଁ ବି ଗୋଟେ ଏମିତି ଡାକି ଡାକି ଯାଉଥିଲି, କୁଆଡ଼େ ଉଡ଼ିଗଲା। କେମିତି ଥିବ କିଏ ଜାଣି, କିଏ କହିପାରିବ? ହଉ, ସକାଳୁ ଆମର କାମ ଅଧା ସରିଲାଣି, ଆଉ ଅଧା କିଛି ବାକି ଅଛି। ବାସନ ଗୁଡ଼ାକ ଏଠି ଗଦା ହେଇଛି ଦେଖନ୍ତୁ ଏତେ ଗୁଡ଼ିଏ, ତାକୁ ଏଇନା ମଜା ହେବ। ବାସନ ମଜା ହେବ, ପାଣି ରଖା ସରିଲାଣି, ଘର ଓଳା ସରିଲାଣି, ଘର ପୋଛା ଖାଲି ହେବ, ଠାକୁର ପୂଜା ହେବ। ହଁ, ଦେଉଛି। ଏତିକି କାମ ସରିଲା ପରେ ତାପରେ କ'ଣ ହେବ ଆଗକୁ ଦେଖିବା ନିହାତି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ମନରେ ଗୋଟେ ଆଶା ରହିଯାଉଛି, କଥା ଭିତରେ ବି ମନରେ ଗୋଟେ ଆଶା ରହୁଛି। ଏଠି ଗୋଟେ ଅଛି, ଦେଖାଯାଉନି। ହଉ, ଚାଲନ୍ତୁ ଯିବା, ଟାଟା। ଦେଖନ୍ତୁ, ଗୋଟେ କଥା ଆପଣମାନେ ବି ଶିଖିପାରିବେ। ଏ ପିଲାଟା ଏଇ ଯେ ରେଡ଼୍ କଲର୍ ପିନ୍ଧିଛି, ଏଗୁଡ଼ା ସବୁ ଭାଙ୍ଗୁଥିଲା, ହେଲା, ସବୁ ଭାଙ୍ଗୁଥିଲା। ଏଇ ଯେଉଁ ପିଲାଟା ଆପଣ ବର୍ତ୍ତମାନ ଦେଖୁଛନ୍ତି ଭାଙ୍ଗୁଥିଲା, ଭାଙ୍ଗୁଛି ସରି, ଓଦା ପାଦରେ, ତା ପାଦଟା ଓଦା ଅଛି, ଏ ଏମିତି ପାଦ ଥୋଇକିନା ତା ଉପରେ ଚଢ଼ିକି ପଳେଇଲା। ତ ମୁଁ କହିଲି, କ'ଣ ଏମିତି କଲୁ ଓଦା ପାଦରେ, କ'ଣ ତା ଉପରେ ତୋତେ ସାଇଡ଼୍ ମିଳିଲାନି? କହିଲା ସରି ସରି। କହିଲି, ସରି ସରି ଦରକାର ନାହିଁ ମୋତେ, ତୁ ସେଥିରେ ସବୁ ଭାଙ୍ଗେ। ତ ଏଇଠି ଦେଖନ୍ତୁ, ସବୁ ତ ସିଏ ଭାଙ୍ଗୁଛି। ତାକୁ ଏଇଟା ପନିସମେଣ୍ଟ ମିଳିଲା। ପନିସମେଣ୍ଟଟା କେମିତି ଲାଗିଲା? ପଲିସ୍ ହଁ, ମିଠା ଲାଗିଲା। ମୁହଁଟା ଦେଖିକି କହୁନୁ। ଏ ପିଲାଟା ଭାଙ୍ଗୁଥିଲା ସବୁତିକ ଏବେ। ଆଉ ଇଏ ଗୋଟେ ଚାଲି ଆଇଲା କୋଉଠୁ ବେଲା ଧରିକି, ଭିକାରୀ ହାୟ ମାଗୁଛୁ। ବେଲା ଧରିକି ହାୟ ମାଗୁଥିଲା, ଯେମିତି ଭିଡ଼ିଓ କଲି ମୁହଁ ଲୁଚେଇଦେଲା। ପନିସମେଣ୍ଟଟା ଠିକ୍ ଲାଗିଲା ତ କହ? ବଢ଼ିଆ ଲାଗିଲା ନା? ଏବେ ଭାଙ୍ଗି ଗୋଟେ ଓଦା ପାଦରେ ତା ଉପରେ ଏତେ ଗୁଡ଼େ ଥୁଆ ହେଇଛି, ତୁ ପାଦ ଥୋଇ ଦେଇକି ପଳଉଛୁ। ହଁ, ବିଛଣା ଉପରେ ସବୁ ପୁଣି। ସରି ସରିର ଏଥର ସରି ଆଉ କହିବୁନି, ପନିସମେଣ୍ଟ ଏଥର ତୋତେ ମିଳିବ, ଏଇଟା ଜାଣିଥା। ଯାହା ଭୁଲ କରିବ ଖାଲି କହିବ ସରି। ଭୁଲିଗଲୁ କ'ଣ? ବୁଲଉନୁ ମୁହଁଟା। ହଉ, ରଶ୍ମି ଧରି ବସେଇଛି ମଇଦା। କ'ଣ କରିବୁ କହିଦେ ତୁ ଟିକେ।
ନିମିକି।
ନିମିକି ବନା ହବ ଆଜି ଆମର। ଆଉ ନିମିକିର ପ୍ରଣାଳୀଟା, ମଇଦା ପଡ଼ିବ, ଆଉ ରଶ୍ମି କ'ଣ ପଡ଼ିବ?
ନାଇଁ, ସବୁ ପୁରା କରିଦେଇ ନା ରଖିବି ଅଧା?
ସବୁ କରିଦେବା ଟିକେ। ହଁ, ଟିକେ ଏତିକି ମଇଦାର କାଳେ ପାଣି ମାନେ ଯୋଉ କ'ଣ କହନ୍ତି ପତଲା ହେଇଯିବ, ଆଉ ଟିକେ ପକେଇକିନା ଦଳା।
ଅଟା ପକେଇଦବା ନା ହବନି?
ନା ନା, ଅଟାରେ କରାହବ। ରଖିଥା, ପକେଇ ବେଲିବା ନା, ଅଳ୍ପ ରଖିଥା, ଜଷ୍ଟ ଏତିକି ଟିକେ ରଖ ସେପଟେ। ଦେଖିବା ଏତିକରେ କେତିକି ନିମିକି ହେଉଛି।
ଏତିକି ରଖିବି? ହଁ, ଏତିକି ଥାଉ।
ଦେଖା।
ହଁ, ଏତିକି ଥାଉ।
ଏତିକି, ହଁ, ଚଳିବ, ଏତିକି ଥାଉ। ନିମିକି ହେଉଛି ଦେଖି, ନିମିକି ହଉ, ସେ ଦଳିକି ରଖିଦଉ, ତାପରେ କରିବା ଭିଡ଼ିଓ କରିବା। କଳା ଜିରା ପକେଇଲାଣି। ନିମିକିରେ ତ କଳା ଜିରା ମେନ୍ ଆଉ ନା?
Yes.
ତେଲ ଏମିତି ପକାଇ ବିଣ୍ଡା କରାହବ ବା। ହୁଁ, କରାହବ। ଏମିତି ତେଲ ପକେଇବୁ, ତାକୁ ଗୋଳେଇବୁ। ହଁ, ହଁ।
ଏତିକି
ହଁ, ଆଉ ଟିକେ ପକା, ବାସ୍। ତେଲ ପକେଇ ଏମିତି ବିଣ୍ଡା କରିବୁ।
ନା, ତେଲ ପଡ଼େ।
ତତେ ମୁଁ କହୁଛି।
ପଡ଼େ।
ହଁ, ଏମିତି ଯେମିତି ବିଣ୍ଡା ଟାଇପ୍ର ହବ ଯେତେବେଳେ ଜାଣିବୁ ଯେ ତା ଠିକ୍ ଇଏ।
ହଁ, ମୁଁ ତ ଜାଣିଛି ସେଟା, ମୁଁ ଜାଣିଛି।
ଆଣିଦେ ଜଲ୍ଦି।
ଭୁଲି ଯାଇଛି ତେଲ।
ତେଲଟା ଆଣିଦେ। ବୋ, ଗୋଡ଼ଟା ଟିକେ ସିଆଡ଼େ କଣ ଚାଲୁ।
ଗୋଳଉଥାଏ ନା ସିଆଡ଼େ।
ବୋଲ ମାରିଦେଲା ଲୋ। ଦେଇକି ତାକୁ କ'ଣ ବିଣ୍ଡା କରୁଛୁ? ବିଣ୍ଡା କଲୁ, ବିଣ୍ଡା ହେଉଛି ନା?
ହଁ, ହେଇଯିବ ଆରାମସେ।
ହଁ, ତାହେଲେ ଠିକ୍ ଅଛି ପାଗଟା ହେଲା ଏବେ।
ପାଗ ନା ମେଘ?
ହଁ, ଏଇଟା କହନ୍ତି ପାଗ ନା ବୋଉ? ଏଇଟା ପାଗ କହନ୍ତିନି?
ବହୁତ ସମୟ କରିବ।
ମୋ ବୋଉ ଏମିତି ମୁଣ୍ଡ ହଲଉଛି, କହୁନୁ ହଁ ନା ନା?
ହଁ ପରା।
ହଉ, ଠିକ୍ ଅଛି। ହଉ, ତୁ ଦଳା। ସରିଗଲାଣି, ସାରିଛି। ଆଉ ଦୁଇଟା ଦୁଇଟା ଦଳା ସରିଗଲାଣି ତାର। କିଛି ସମୟ ରଖିଦେଲା ପରେ ଛାଣିବା। ଆଉ କିଛି ସମୟ ଆକୁ ରଖିଦେ, ଆଉ ଥରେ ପୁଣି ଆଉ ଟିକେ ଦଳିଦେବା ହେଲା। ତୁ ଖାଲି ଦଳିଦେବୁ, ଆମେ କରିବୁ। Thank you ଦଳିଥିବାରୁ।
କରିବି କହିଲୁ, ତୁ ଯୋଉଠି ସେ ସେଇଠି। ସେଇଟା ମୋ ଉପରେ ନୁହଁ, ତା ଉପରେ ନିର୍ଭର କରେ। ଆହା, 20 ମିନିଟ୍ ରହିଲା ପରେ ଏବେ ଦିଦି ତାର ଭଲରେ ତାକୁ ଦଳୁଛି।
ଫୁଲାଟା ଆଣିଥିଲେ ଭଲ ହେଇଥାନ୍ତା। ଫୁଲା ଉପରେ ଥିଲେ ପୁଲା ସହ ପଳେଇଥାନ୍ତା। ଏମିତି ତ ଗୋଟେ ଗୋଟେ କାଢ଼ିବାକୁ ପଡ଼ିବ ନା। ଯା, ଫୁଲା କାଢ।
ଦୁଇ ଜଣ ବସି ପଡ଼ିଲେ ବେଲିବା ପାଇଁ। ରିୟାନୀ, ଟିକେ ହସିଦେଲୁ। ରିୟାନୀ, ଟିକେ ହସିଦେଲୁ। ନାନୀ, ଟିକେ ହସିଦେ। ସେରୁ ଟିକେ ହସେ।
Music.
ଆମେମାନେ ଯୋଉଠି ଆମେ ସେଇଠି। ତୁ ନଥିଲେ, ତୁ ଯେତେବେଳେ ନଥାଉ ସେ ଆମ ପାଖରେ ରହେ ନା।
ଠିକ୍ ଅଛି, ଆଉ କଣ କରିବୁ? ଆଡଜଷ୍ଟ କରିବ। ଜଣେ ଭୋକ ଲାଗିବ ହେଲା।
ଚାଲ।
ଜଣେ ଭୋକ ଲାଗିବ, ସିଏ ଖାଏ।
ଏଟା ମିଛ କଥା।
ମିଛ କଥା କଣ?
ଏଟା ମିଛ କଥା।
ଏଇଟା ମିଛ।
ସେ ସମସ୍ତଙ୍କୁ ଭଲ ପାଏ, ତାକୁ ଭଲ ପାଏ ନା।
ହେଲା, ମୁଁ ଯୋଉଠି ଡୁବୁ ସେଇଠି ନା ନାଇଁ?
ସେ ସମସ୍ତଙ୍କୁ ଭଲ ପାଏ।
ତ ଆଡଜଷ୍ଟ ପାଇଁ ସେ ତମ ପାଖକୁ ରହିବ ନା ନାଇଁ?
ଭିଡ଼ିଓ କରିବିନି।
ସେ ଆମକୁ ବି ଭଲ ପାଏ, ଆମେ ଯାହା ଲୁଚିବୁ ସେ ଆମ
ହଁ, ଆଉ ତୁ ଖାଲି ଜମା ଜମା।
ଟାଇମରେ କରିଛି କେବେ?
ଯଦି କରିବ ହଉ, ସଞ୍ଜବେଳେ ପ୍ରୁଫ ପାଇବୁ।
ଯଦି କରିବ। ସବୁବେଳେ କହୁଛି ମତେ ହିଁ ସେ ବେଶୀ ଭଲ ପାଏ। ସେ ସମସ୍ତଙ୍କୁ ଭଲ ପାଏ।
ତମେ ବି ଜାଣିଛ, ମୁଁ ବି ଜାଣିଛି ସେ ମତେ।
ମାନେ ଆମକୁ ତାକୁ ଏତିକି ହେଲେ ତାକୁ ଏତିକି ଭଲ ପାଉଛି, ଆଉ ଏତିକି କମେଇଦେଲେ ଆମକୁ ପାଉଛି।
ହଁ, ତୁ ତ ହିସାବ କରୁଥିଲୁ ତା ଭଲ ପାଇବାଟା ଆଉ।
ଆଉ ସେ ଯୁଆଡେ ଯାଉଥିବ ଖାଲି
ଏଇସବୁ ଆଲମିରାରେ ନାନୀ ଏଇଟା ଗୋଟେ ଅର୍ଡ଼ର କରିଥିଲା, ୱାଲପେପର ଲଗେଇଥିଲା ଆଲମିରାରେ। ସେରୁ ତାକୁ ଏଇ ତଳ ଗୁଡ଼ାକ ସେରୁ ଗୁଡ଼ା ରାମ୍ପି ରାମ୍ପି ତା ଛାଡ଼ିଛି, ଉପର ଗୁଡ଼ାକ ଆମ ସାନ ଭାଇ ରାମ୍ପି ରାମ୍ପି ଛଡ଼େଇଛି।
ମୋର ଚେଙ୍ଗା ଲାଗିଗଲା। ତାଟିଆ ଗରମ ତାଟିଆ ଧରିଥିଲି।
ନା ନା ନା, ତୁ କରିପାରିବୁ ସମାନ ଭାବରେ।
ତୁ ଛୋଟିଆ ମନ, ଛୋଟିଆ ପିଲା, ଛୋଟିଆ ବୁଦ୍ଧି।
କଣ କହିଲୁ ବେବି? ଛୋଟିଆ ନ, ଛୋଟ ପିଲା।
ତୁ ବଡ଼ ଛୁଆ ପଚାରୁନୁ।
ବଡ ଛୁଆ ସବୁ ଜାଗା କଣ ଇଏ କରୁଛୁ କିରେ?
ଏ don't.
Don't, ତାପରେ?
ମୁଁ ଜାଣିନି।
ତେଲ ଆଣିବି?
ନୋ।
ହଁ, ଡିସ୍କସ୍।
କ୍ୟା କ୍ୟା କ୍ୟା?
ଗିନା ଦେ, ନାଇଁ, ଗିନା ଦେ ମଇଦା ରଖିବା ପାଇଁ।
ଏ ମୁଁ ଭାବିଲି ଏତେ ଚଳିବ ନା, ମୁଁ ଜାଣିଥିଲି ଏତେ କମ୍ ହେଇଯିବ ବୋଲି।
ଯା କର, ମୁଁ ଭଲ ବେଲିବ କିଏ, ଜଲ୍ଦି ବେଲିବ କିଏ, ଆଉ କିଏ ପରଫେକ୍ଟ ବେଲିବ କି ମୁଁ? ଆଉ ମତେ ଭଲ ଜିନିଷ ଦରକାର ନା।
ଆଉ ମୁଁ କଣ ବାନ୍ଦରା ବେଲିବି?
ଦି ଜଣ ବେଲୁଛନ୍ତି, ଇଆଡ଼େ କଳି କରୁଛନ୍ତି, ଝଗଡ଼ା କରୁଛନ୍ତି।
ଏଇଟା ଝଗଡ଼ା ନୁହଁ, ଏଇଟା ହଉଛି
ଭଲ ପାଇବା। ତା ପାଟିର ତା ମନ କଥା ମୁଁ କହୁଛି, ଏଇଟା ହେଲା ଭଲ ପାଇବା।
ଏଇଟା ହଉଛି ଝଗଡ଼ା ନୁହଁ, ଆମ ଦି ଜଣ ଭଉଣୀଙ୍କ ଭିତରେ ଭଲ ତୁ ସେଟା ବୁଝିପାରିବୁନି।
ଭଲ ପାଇବା। ଦେଖିଲେ, ମୁଁ ଜାଣିଥିଲି ସେଇଟା ତୁ କହିବୁ ବୋଲି।
ତୁ ବୁଝିପାରିବୁନି।
ଆଲୁ ନା ବୁଝିଛୁ? ଦେଖ, ମୁଁ ବିନା ତେଲରେ ବିନା ଅଟାରେ ବେଲି ଏମିତି, ତୁ ବେଲୁ।
ସେଇ ଚକିରେ ବେଲି ହବ।
ହଉନି, ଏଇ ଚକିରେ ତୁ ବେଲ ଏତିକି।
ନା, ମୁଁ ବେଲିବିନି, ମୁଁ ଏଇ ଚକିରେ ବେଲିବି।
ସେ କରିପାରିବେନି ସେଇଟା
ବଡ ଜାଗାଟା ଦେ, ଅଟା ରଖିଲେ ଏମିତି ବେଲିବା ପାଇଁ। ଆଣ ବଡ ଜାଗାଟା।
ହବନି କି ଏଇଟା?
ହବନି, ବଡ ଜାଗା।
ଏଇଟା ସରୁ ଚକି, ଏତେ ବେଲି ପାରୁନି। ମୋ ସେଇଟା ଅଭ୍ୟାସ ଅଛି, ଏଇଟା ନାହିଁ।
ଏ ଜଲ୍ଦି ଜଲ୍ଦି ବେଲ, ହେଲେ ମୁଁ ଖାଇବି। ଆଗେ ମୋତେ ଦବ, ତାପରେ ତମେ ଖାଇବ, ହେଲା?
କିଏ ରେ?
ଏ ଜଲ୍ଦି ଜଲ୍ଦି ଦବ।
ତୋ ଠିକଣା କୋଉଠି, ତୋ ଘର କୋଉଠି? କୋଉଠି ଗୋଟେ ଗୋଟା ହେଇକି ପଳେଇ ଆଇଛି କଥାବାର୍ତ୍ତା କରୁଛି।
ଏଠି ସେରୁ ଶୋଇଛି। ଏଠି ସେରୁ ଶୋଇଛି।
ଏଇଠି ବୋଉ ଶୋଇଛି। ବାବା ଡାକିଲେ। ଏପର୍ଯ୍ୟନ୍ତ ଦେଖିଲେ ସେତେବେଳୁ ଗୋଟେ ବି ବେଲି ନାହାନ୍ତି।
ସେଇ ଚକିଟା ଦେ, ମାନେ ଏଇ ଚକିଟା ତୁ ନେ, ସେଇ ଚକିଟା ମତେ ଦେ। ଦେ।
କୋଉ ଷ୍ଟାଇଲ? ମୋଟା ରଖିବୁ ନା ପତଳା? ରୁବି ନାନୀ ବେଲିଲାନି, ସେ ନାନୀ ଏକୁଟିଆ ବେଲିବ ବୋଲି କହିଲା। ଏକୁଟିଆ ଏତେ ବେଲିବ।
ଏତିକ କେତେଟା ହବ କହିଲୁ?
ଜାକିଗଲା ଥରେ। ଏଠି ନା କେତେ 30ଟା ଖଣ୍ଡେ ହବ ଆଉ। ଦେଖିଲୁ, ଗଣିଲୁ କେତେଟା ହଉଛି। ମତେ ଲାଗୁଛି 30ଟା ଖଣ୍ଡେ ଉପରେ।
ସରିଗଲା ନା? ଆଉ ଏତିକି ଅଛି।
ଚାଲିଛି, ଚାଲିଛି, ଚାଲିଛି।
ଚାଲିଛି ଛଣା।
ପରଫେକ୍ଟ କଲର ଆସିଗଲା ନା?
ହୁଁ, ପୁରା ପରଫେକ୍ଟ। ଆଜ୍ଞା, ହଁ, ସିଧାରେ ତ କରିନି।
କରିଦେ ସିଧା। ଉପରଟା।
ନାନୀ ଜାଣିନି ମୁଁ କ'ଣ କରୁଛି।
ଲୋ, ଭିଡ଼ିଓ ଅନ୍ କରିସାରିଲୁଣି? ଏଟା ଏତିକି ହେଇଛି, ଆଉ ଏତିକି ଏତିକି, ଆଉ ଏପଟେ ଅଛି, ଆଉ ସେପଟେ ଥୁଆ ହେଇଛି।
ଆଉ ମୁଁ କ'ଣ କରିଛି କହିଲୁ?
ଏଇଟା ବହୁତ ସମୟ ପେସେନ୍ସ ଦରକାର ତାକୁ ବନେଇବା, କାହିଁକିନା ପୁରା ସ୍ଲିମ୍ ହେଇକି କରାହବ ନା, ଆଉ ଜୋର ଦେଇଦେଲେ ପୋଡ଼ିଯିବ ସବୁ।
ମୁଁ କ'ଣ କରିଛି କହିଲୁ? ମୁଁ କ'ଣ କରିଛି?
ତୁ କ'ଣ କରୁଛୁ?
ଖାଉଛି, ସେ ଜାଣିନି।
ନେଇକି ଖାଇଲୁନି? ବାହାରେ ଦେଇଥିଲୁ ନା?
ହୁଁ। ଆମ ଘରେ କୌଣସି ଜିନିଷ ବାହାର ନ ଦେଇ ଖାଆନ୍ତିନି। ମାନେ ଏମିତି ହେଲେ ତା ବୋଲି କ'ଣ ଭାତ ଡାଲି କରୁଛୁ ତାକୁ ଦଉନା କ'ଣ?
ପର୍ବପର୍ବାଣୀ ହେଲେ ଭାତ ଡାଲି ବି ଦିଆ ହୁଏ ନା। ଆଉ ଇଏ ବର୍ଷ ଏତେ ମୋବାଇଲ ଜିନିଷ, ଭଗବାନ ଏ ପ୍ରଭୁ, ଏ ଜିନିଷ କ'ଣ କହିବି ଲୋ ତତେ? ତୁ ସବୁବେଳେ କ'ଣ ଅହନିଶି ମୋବାଇଲ ଟିପୁଛୁ ରେ? ହଇ, ପାଗଳ ହେଇଯିବ ତୁ। କିଛି ନାହିଁ, ଖାଲି ସର୍ଟ ଭିଡ଼ିଓ ପାଇଁ ସବୁ ତାର କରୁଥିବ। କେମିତି କ'ଣ କରି ସବୁ
ନାନୀ, ଡୁଗୁ ଆସିଲା, ତୋ ଡୁଗୁ।
ଏଡିଟିଂ ଫେଡିଟିଂ କରିକି ସର୍ଟ ଭିଡ଼ିଓ ସବୁ ଛାଡ଼ିବ ତା ଆଇଡ଼ିରେ।
ରୋଷେଇ
ତା ଆଇଡ଼ି ନା ମୁଁ କହିବି।
ମୁଁ ତ ତଳିଛି, ମୁଁ ତଥାପି କହୁଛି ମସ୍ତ ଲାଗୁଛି। ନ ଛାଣିଲେ, ନ ଛଣାଟା ଠିକ୍ ହେଲେ ମସ୍ତ ଲାଗୁଛି ପୁରା।
ମତେ ବି ବନି ବନି କଞ୍ଚା।
ସବୁ ନେଇଗଲା ମୋର, ଦେଖନ୍ତୁ ଏଡ଼ିଟେ।
ନିମିକି ପରଫେକ୍ଟ ହେଇଛି, ପରଫେକ୍ଟ ହେଇଛି ନିମିକି, ପରଫେକ୍ଟ ହେଇଛି। ବାহ, କ'ଣ କିରେ, ତୁ ଡୁଗୁ ଡାକୁଛୁ?
ହଉ ହଉ।
ସେ କହୁଛି ମୋ ଛଡ଼ା ଆଉ କେହି ଡୁଗୁ ଡାକିବେନି।
ମୁଁ ତା ନାଁ ଦେଇଛି ଡୁଗୁ, ମାନେ ମୁଁ ହିଁ ଏକା ଡାକୁ, ତମେ ସବୁ ସବୁ ଡାକୁଛ, ମୁଁ ସବୁ ଡାକୁ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ କର। ତାକୁ ଦେଖିକି ଭୁକୁଛି, ତାକୁ ଦେଖିକି ଭୁକୁଛି ସେ। ହଁ।
ଟାଟା।
ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ।
ନିମିକି ଖାଇବା ବହୁତ ଟେଷ୍ଟି, ହଁ ନା? ନିଜେ ଯେଉଁ ବନେଇକି, ଯେଉଁ ମଇଦାରେ ଯେଉଁ ବନେଇକି ଖାଇବାଟା ବହୁତ ଟେଷ୍ଟି, କିନ୍ତୁ ତାକୁ ତିଆରି କରିବାକୁ ପେସେନ୍ସ ଦରକାର, ବହୁତ ସମୟ ଲାଗେ। ତାପରେ ଧିମା ଆଞ୍ଚରେ ଜଷ୍ଟ ସ୍ଲୋ ସ୍ଲୋ ରହୁଥିବ, ପୁରା ଧିମା ଆଞ୍ଚରେ କରିଲେ ଠିକ୍ କଲେ ସେ ସେତେକି ମସମସିଆ ହେବ। ଆଉ ତାକୁ ଜୋର ଦେଇ କଲେ ସେ ପୁରା ବେକାର, ଖାଇ ତ ହେବନି। ଆଉ ଖାଇ ତ ହେଇଯିବ, କିନ୍ତୁ ସେ ଟେଷ୍ଟ ହିଁ ଆସିବନି, ମୁଡ଼ମୁଡ଼ିଆ ବି ଲାଗିବ ନାହିଁ। ତ ଏଇଟା ମୋର ଲାଷ୍ଟ, ସରିଗଲେ ସରିଯିବ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। Thank you so much, tata. ଏତେ ଏତିକି ସରିଗଲେ ସରିଯିବ। କେତେ ସମୟ ଲାଗିଲାଣି? 2 ଘଣ୍ଟା କି 3 ଘଣ୍ଟା ପାଖାପାଖି ହେଇଗଲାଣି। ଏଠି ଏତିକି ଥୁଆ ହେଇଛି ଡବାରେ। ଏତିକି ଏଇଟା ଲାଷ୍ଟ, ଏତିକି ହେଇଗଲେ ହେଇଯିବ। ଡବାରେ ଏତିକି ପୁରା ହେଇଯାଇଛି। ଏତିକି ଏତିକି ସରିଲେ କାମ ଫିନିସିଂ। ବହୁତ ଟେଷ୍ଟି ବନାଇଛି। ଅଲରେଡ଼ି ଆମେ ଅଧା ଖାଇସାରିଲୁଣି ସମସ୍ତେ। ହଉ ହଉଗା, ହଉ, ରହିଯାଉଛି ଏଇଠୁ। ଟାଟା।